ଏଇଟା ତ ବିଏଲଓ ମାନେ କରିବେ। ଆପଣମାନଙ୍କର ରୋଲ୍ ହେଉଛି କି ଆପଣ ତାଙ୍କୁ ଟିକେ ସାହାଯ୍ୟ କରିବେ, କିନ୍ତୁ ବେସିକ୍ ଜିନିଷ ଜାଣିଥିବା କଥା। ଏ ଫର୍ ମାନେ ହେଉଛି 2002ରେ ଯେଉଁ ଟାଇମ୍ରେ SIR ହେଇଥିଲା, ଯେଉଁମାନେ ତାଙ୍କର ନାଁ ଥିଲା, ସେମାନେ ତାଙ୍କୁ କହିବା ଏ କ୍ୟାଟେଗୋରୀ। ବି କ୍ୟାଟେଗୋରୀ ହେଲା 2002ରେ ଯାହାର ବାପା ମା ଥିଲେ ଆଉ ତାର ପୁଅ ଝିଅ ବର୍ତ୍ତମାନ ସମୟରେ ଆମେ ତାକୁ ଆଡ଼୍ କରିଛେ, ତାଙ୍କ ସହିତ କନେକ୍ଟ କରିଛେ, ସେଟା ହେଉଛି ବି ଟାଇପ୍। ସି ଟାଇପ୍ ହେଉଛି ଆପଣଙ୍କର ଯେଉଁମାନେ ଅନମ୍ୟାପ୍ଡ ହେଇଛନ୍ତି। ଆମ କନଷ୍ଟିଚୁଏନ୍ସିରେ, ଆନନ୍ଦପୁର କନଷ୍ଟିଚୁଏନ୍ସିରେ ଆରାଉଣ୍ଡ 2,36,000 କେତେ ଭୋଟର ଅଛନ୍ତି। ସେ ଭିତରୁ ଆମ କନଷ୍ଟିଚୁଏନ୍ସିରେ ଆମେ ଓଡ଼ିଶାରେ ହାଇଏଷ୍ଟ ମ୍ୟାପିଂ କରିଛୁ। ମାନେ ଆମର ସେମିତି ଯଦି ଦେଖିବା, ଅନମ୍ୟାପ୍ଡ ହେଇକି ଅଛନ୍ତି ପ୍ରାୟ 12,000 ଲୋକ। ସେଥିରୁ ବି କିଛି ଲୋକ କଟିଯିବେ। ଆରାଉଣ୍ଡ 5,000 6,000 ଲୋକ ଅଛନ୍ତି ଯେଉଁମାନେ ଅନମ୍ୟାପ୍ଡ ହେଇକି ଅଛନ୍ତି। ଅନମ୍ୟାପ୍ଡର ଅର୍ଥ ହେଉଛି କି ସେମାନେ ଆଇଦର କେଉଁଠି ତାଙ୍କ ନାଁ ଅଲରେଡ଼ି ଅଛି କିମ୍ବା କିଛି ଲୋକ ଡେଥ୍ ହେଇଛନ୍ତି, ଆମର ବିଏଲ୍ଓ ମାନେ ତାଙ୍କୁ ଖୋଜିବାରେ ଟିକେ ଅସୁବିଧା ହେଇଛି, ଯେଉଁଠି ମାଇଗ୍ରେଟେଡ୍ ଏରିଆ ଅଛି ସେଠି ଅସୁବିଧା ହେଇଛି। ତ ସେମାନେ ଯେଉଁ ଅନମ୍ୟାପ୍ଡ ହେଇନାହାନ୍ତି, ତାଙ୍କ ପାଇଁ ପ୍ରୋସେସ୍ ଏଇଟା ଅଛି କି ଆମେ ଏବେ ଯେଉଁ ଫିଲ୍ଡକୁ ଯିବା, ବିଏଲ୍ଓ ମାନେ ଯିବେ, ବିଏଲ୍ଏ ମାନେ ଯିବେ, ଯେଉଁମାନେ ଅନମ୍ୟାପ୍ଡ ହେଇଛନ୍ତି ଆପଣମାନଙ୍କୁ ବିଏଲ୍ଓ ମାନେ ଜଣେଇଦେବେ, ଏଇ ଲୋକ ଅନମ୍ୟାପ୍ଡ ହେଇଛନ୍ତି। ଆପଣ ଯଦି ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି, ତାକୁ ଯଦି କହିବେ, ସେମାନେ ମ୍ୟାପିଂ କରିଦେବେ। ମ୍ୟାପିଂ କରିଦେଲା ପରେ ସେ ଗୋଟେ ନାଗରିକ ହେଇଗଲେ ବୋଲି ଆମେ ଜାଣିବା। ଆଉ ଯଦି ଇନ୍ କେସ୍ ଆମେ ଯେଉଁ ଏନୁମରେସନ୍ ଫର୍ମ ଦେବୁ, ସମସ୍ତଙ୍କର ଫର୍ମ ଆସିଛି, ଅନମ୍ୟାପ୍ଡ ଲୋକର ବି ଫର୍ମ ଆସିଛି, ଯଦି ସେ ଆମକୁ ରିଟର୍ନ କରୁଛନ୍ତି, ମ୍ୟାପିଂ ହେଇଯିବ। ଯଦି ରିଟର୍ନ କରୁନାହାନ୍ତି, ପରେ ଜାଣିଲେ ଯେ ମୁଁ ରିଟର୍ନ କରିନି ଭୁଲବଶତଃ, ତାପରେ ଆମର ଗୋଟେ ଅବଜେକ୍ସନ୍ ପିରିୟଡ଼ ଅଛି, ଯେଉଁଟା ବିଡ଼ିଓ ତହସିଲଦାର କରିବେ। ଏଇ ଇଆର୍ଓ କହୁଛୁ, ତାଙ୍କ ପାଖରେ ଯଦି ସମାଧାନ ନ ହେଲା, ତାପରେ ଇଆର୍ଓ ମୁଁ ମାନେ ସବ୍ କଲେକ୍ଟର ଅଛନ୍ତି ଇଆର୍ଓ, ତାଙ୍କ ପାଖରେ ସମାଧାନ ହେବ। ଆଉ ଆମର ଯେଉଁ କ୍ରୋନୋଲୋଜି ଅଛି, ମାନେ ଫେଜ୍ ୱାଇଜ୍ ଯେଉଁ କାମ ହେବ, ସେଟା ଟିକେ ଆପଣମାନେ ଟିକେ ଜଷ୍ଟ ଜାଣିଥିବା ଦରକାର। ଆମର କ୍ୱାଲିଫାଇଂ ଡେଟ୍ ହେଉଛି ଆମେ କେଉଁ ଲୋକକୁ ଇନକ୍ଲୁଡ଼ କରିବା, ଯେଉଁ ଲୋକ 1/7/2026ରେ 18 ବର୍ଷ ହେଉଥିବ। କେଉଁ ଦିନ ହେଉଥିବ? 1/7/2026ରେ। ଆମର କାମ ହେଉଛି SIRର 20ରୁ 29 ପର୍ଯ୍ୟନ୍ତ ଆମେ ଟ୍ରେନିଂ କରିବା, ପ୍ରିପାରେସନ୍ କରିବା, ଯେଉଁଟା ଆମର ବିଏଲ୍ଓ ମାନଙ୍କୁ ଆମେ 26 ତାରିଖ ଭିତରେ ଦେଇ ଦେଇଥିଲୁ। ଆପଣମାନେ ବିଏଲ୍ଏ ମାନେ ଆଜି ନେଉଛନ୍ତି, କିଛି ଭଲଣ୍ଟିୟର ନେଉଛନ୍ତି। ଆଜି ହେଉଛି ଆମ ଟ୍ରେନିଂର ପ୍ରିପାରେସନ୍ର ଲାଷ୍ଟ ଡେ। କାଲିଠୁ 30ରୁ ଆମେ ସବୁ ବିଏଲ୍ଓ ମାନେ ଫିଲ୍ଡକୁ ଯିବେ। 30/5/2026ରୁ 28/6/2026, ପ୍ରାୟତଃ ମାସେ ଖଣ୍ଡେ ସେମାନେ ବିଏଲ୍ଓ ମାନେ ଫିଲ୍ଡକୁ ଯିବେ ଏନୁମରେସନ୍ ଫର୍ମ ଦେବା ପାଇଁ। ଏନୁମରେସନ୍ ଫର୍ମ ଯେଉଁ ଟାଇମ୍ରେ ଦେବେ, ସେ ଟାଇମ୍ରେ ଆପଣ ନିଜେ ନିଜର ଜିନିଷ ଗୁଡ଼ାକ ଫିଲ୍ଅପ୍ କରିକି ତାଙ୍କୁ ଦେବେ। ତାଙ୍କୁ ବି ସେ ବିଏଲ୍ଓ ଯେଉଁ ଅଛନ୍ତି, ସେ ବୁଝେଇବେ କେଉଁ ଲୋକ କେଉଁ ମାନେ ଡକୁମେଣ୍ଟ ଦେବାକୁ ପଡ଼ିବ। ତାପରେ ସେଇଟା ସରିଗଲା ପରେ ଆମର ବୁଥ୍ ସଂଖ୍ୟା ଏବେ ହେଉଛି ଆନନ୍ଦପୁର କନଷ୍ଟିଚୁଏନ୍ସିରେ ହେଉଛି 291। ଯେହେତୁ ସରକାର କହିଲେ କି 1200 ପ୍ଲସ୍ ଯେଉଁଠି ଭୋଟର ଅଧିକା ଥିବେ, 1200 ପ୍ଲସ୍, ଭୋଟିଂରେ ଟିକେ ଇସ୍ୟୁଜ୍ ରୁହେ, ମାନେ ଲୋକଙ୍କ ସମୟ ମାନେ ମିଳେନି ଭୋଟ କରିବା ପାଇଁ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କହିଲେ କି ମ୍ୟାକ୍ସିମମ୍ 700 to 800, 900 ରଖିକି ବୁଥ୍ ଗୁଡ଼ାକ ଆମେ ଯଦି ଦରକାର ପଡ଼ିବ ନମ୍ବର୍ସ ଅଫ୍ ବୁଥ୍ ଚେଞ୍ଜ କରିବା, କିମ୍ବା ଗୋଟିଏ ବୁଥରୁ ଯଦି କିଛି ବୁଥ୍ ଅଛି 300 ଭୋଟର ଅଛନ୍ତି, ଆଉ ଗୋଟେ ବୁଥ୍ ଅଛି 1200 ଭୋଟର, ତ ତାକୁ ଏପଟ ସେପଟ କରିକି ଭାଗ କରିକି ବୁଥ୍ ସଂଖ୍ୟା ଆମେ ମ୍ୟାନେଜ୍ କରିବା। ସେଇ ହିସାବରେ ଆମର 24ଟା ବୁଥ୍ ନୂଆ ବୁଥ୍ ହେଇଛି। ତ ଏତିକି ହେଲା ପରେ ତାକୁ ଆମେ ରାସନାଲାଇଜେସନ୍ କରିବା, 24ଟା ବୁଥ୍ ଆମେ ଆପ୍ରୁଭ୍ କରିବା। ସେଇଟା ସରିଗଲା ପରେ ଆମର ଗୋଟେ ଡ୍ରାଫ୍ଟ ପବ୍ଲିକେସନ୍ ହେବ। ସେ ଡ୍ରାଫ୍ଟ ପବ୍ଲିକେସନ୍ ହେଉଛି ଆପଣଙ୍କର 5/7/2026। ଡ୍ରାଫ୍ଟର ମାନେ ହେଉଛି କି ଯେଉଁଟା ବି ଅଛି, ଆମେ ଯେଉଁ ଏନୁମରେସନ୍ ଫର୍ମ ଆଣିବୁ, ତାକୁ ଡିଜିଟାଇଜ୍ କରିବୁ। ସେ ଯାହା ଯେଉଁମାନେ ଫର୍ମ ଦେଇଥିବେ ତାଙ୍କର ଲିଷ୍ଟ ଗୋଟେ ଆସିବ। ଆମେ ତାକୁ ଡ୍ରାଫ୍ଟ କହୁଛେ, ଯେଉଁଟା ଫାଇନାଲ୍ ନୁହେଁ। ଡ୍ରାଫ୍ଟରେ ଆସିଲା ପରେ ତାପରେ ହେଉଛି ଆପଣଙ୍କର ସପୋଜ ଆପଣଙ୍କର ଡ୍ରାଫ୍ଟ ଆମେ ଆପଣଙ୍କୁ ଦେଇଦେବୁ, ଆପଣ ଜାଣିଲେ ଯେ ଆମ ୱାର୍ଡ଼ରେ 50 ଜଣ ଅଛନ୍ତି ଆଉ 20 ଜଣଙ୍କର ନାଁ ନାହିଁ। ତ ଡ୍ରାଫ୍ଟରେ ନାଁ ନାହିଁ ମାନେ ଆଇଦର ସେ ଏନୁମରେସନ୍ ଫର୍ମ ଆମକୁ ଦେଇନଥିବେ କିମ୍ବା ସେ ଅଲଗା ଜାଗାରେ ତାଙ୍କର ସିଟିଜନସିପ୍ ଥିବ କିମ୍ବା ସେଠି ଭୋଟର ଲିଷ୍ଟରେ ଥିବ। ସେ ଟାଇମ୍ରେ ଯେଉଁମାନେ ଏଠି ଅଛନ୍ତି ଆଉ ଏଠି ରହିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ? ଗୋଟେ period for filing claims and objection ଅଛି। ସେଇଟା ହେଉଛି 5/7/2026ରୁ 4/8/2026, ଜୁଲାଇ 5ରୁ ଅଗଷ୍ଟ 4 2026ରେ ସେମାନେ କାହା ପାଖରେ ଯାଇକି କ୍ଲେମ୍ କରିବେ? AERO, ଯେଉଁଟା ଆମେ BDO, ତହସିଲଦାରଙ୍କୁ ଦେଇଛୁ, ଡେପୁଟି କଲେକ୍ଟରଙ୍କୁ ଦେଇଛୁ, ତାଙ୍କ ପାଖରେ କ୍ଲେମ୍ ଅବଜେକ୍ସନ୍ କରିବେ। ସେମାନେ ଦେଖିଲେ, ତାଙ୍କ ଡକୁମେଣ୍ଟ ଦେଖିକି ତାଙ୍କୁ ଫିଲ୍ ହେଲା କି ନାଇଁ, ଏ ଲୋକ ପ୍ରକୃତ ଲୋକ, ଯୋଗ୍ୟ ଲୋକ, ତ ସେମାନେ ଚାହିଁଲେ ତାକୁ ଏଡ୍ କରିପାରିବେ, ମ୍ୟାପିଂ କରିପାରିବେ। ଯଦି ତାଙ୍କ ପାଖରେ କିଛି ପ୍ରୋବ୍ଲେମ୍ ହେଲା, ସେ ଚାହିଁଲେ କି ନା, ମୁଁ ୟା ବିଷୟରେ ଏତେ ସର୍ଟେନ୍ ହେଇପାରୁନି, ତାପରେ ସେ ଲୋକ ଆସିବେ, ଗୋଟେ ନୋଟିସ୍ ହେବ, ଆମେ କରିବୁ ନୋଟିସ୍, ମାନେ ସବ୍ କଲେକ୍ଟର ଅଫିସ୍ କରିବ। ସେଇ ପ୍ରୋସେସ୍ ହେବ 5/7/2026ରୁ 2/9/2026, ଯେଉଁଟା ଆରାଉଣ୍ଡ 2 ମନ୍ଥସ୍। ମୁଁ ତାଙ୍କ ସହିତ ମୋ କାମ ବି ଆରମ୍ଭ ହେବ, କିନ୍ତୁ ତାଙ୍କର ରହୁଛି AERO level ରହୁଛି 1 ମନ୍ଥ, କିନ୍ତୁ ERO ଲେଭେଲରେ ରହିବ 2 ମନ୍ଥସ୍। ସେଠି ସେମାନେ କ୍ଲେମ୍ ଅବଜେକ୍ସନ୍ କଲା ପରେ that will be final. ସେଠି ଫାଇନାଲ୍ ହେବ। ସେ ଯଦି ତାଙ୍କର ଆମେ ଯଦି ଗ୍ରହଣ କରିବୁ, ତ ଯଦି ପ୍ରକୃତରେ ଜେନୁଇନ୍ ଭୋଟର ଅଛନ୍ତି ତ ଗ୍ରହଣ କରିବୁ, ଅଦରୱାଇଜ୍ ତାଙ୍କୁ ରିଜେକ୍ଟ କରିବୁ ୱିଥ୍ ଏ ସ୍ପିକିଂ ଅର୍ଡ଼ର। ଗୋଟେ ନୋଟ୍ ସିଟ୍ରେ ଲେଖା ହେବ କି ଏଇ କାରଣ ପାଇଁ ତାଙ୍କୁ ରିଜେକ୍ଟ କରାହେଲା। ତାପରେ ଫାଇନାଲ୍ ପବ୍ଲିକେସନ୍ ହେବ 6/9/2026। ଏଇଟା ହେଉଛି SIR process. ଆରମ୍ଭ ହେଉଛି କେବେ? ଆରମ୍ଭ ଇନ୍ the sense ଆମର ଫିଲ୍ଡକୁ ଯିବେ 30/5/2026, ସରିବ କେବେ? 6/9/2026। ତ ଏଇରେ ମୁଖ୍ୟତଃ କ'ଣ ହେବ ନା, BLO ମାନେ ତ ପ୍ରାୟ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଚାହିଁଲେ କେଉଁଠି ଯଦି ସେଇ